ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଗାଇଡଲାଇନ। ରାସନ କାର୍ଡ ଥିଲେ ମହିଳାମାନେ ଉଠାଇ ପାରିବେ ଏହି ସବୁ ଲାଭ। ରାସନ କାର୍ଡ ନଥିଲେ ହାତରୁ ଖସିପାରେ ବଡ଼ ସୁଯୋଗ। ନୂଆ ଗାଇଡଲାଇନରେ ବହୁ ନିମ୍ନ ଓ ମଧ୍ୟବିତ୍ତ ପରିବାର ବାଦ୍ ପଡ଼ିବା ନେଇ ଆଶଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଏବେ ମହିଳାମାନଙ୍କ ମନରେ ଯେତିକି ଉତ୍ସୁକତା, ସେତିକି ଦ୍ୱନ୍ଦ୍ୱ ମଧ୍ୟ ଉପୁଜୁଛି। କେଉଁଠି କରିବେ ଆବେଦନ, କେମିତି କରିବେ ଆଉ କେଉଁଠି ଫର୍ମ ମିଳିବ ସୁଭଦ୍ରାର? ଆବେଦନ ପାଇଁ କ'ଣ କ'ଣ ପ୍ରମାଣପତ୍ର ଆବଶ୍ୟକ, କେମିତି ଦାଖଲ କରିବେ କେୱାଇସି? ଆପଣ ବି ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ତ? କାରଣ ଫାଇନାଲ ଗାଇଡଲାଇନ ଆସିବା ପରେ କେତେକ ମହିଳା ଆଶାୟୀ ଥିବାବେଳେ କେତେକ ନିରାଶ ହୋଇଛନ୍ତି। କାଳେ ସେମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଯିବେ କି? ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଫାଇନାଲ ଗାଇଡଲାଇନ ଆସିସାରିଛି, ଯେଉଁ ଗାଇଡଲାଇନକୁ ଜାରି କରିଛନ୍ତି ରାଜ୍ୟ ସରକାର। ନିର୍ଦ୍ଦେଶାବଳୀ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛି ମହିଳା ଓ ଶିଶୁ ବିକାଶ ବିଭାଗ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନାର ହିତାଧିକାରୀ ହୋଇଥିଲେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ମହିଳା। ଯଦି କୌଣସି ମହିଳାଙ୍କର ରାସନ କାର୍ଡ ନଥିବ, ତାହେଲେ ମଧ୍ୟ ସେମାନେ ଆବେଦନ କରିପାରିବେ। ମାତ୍ର ରାସନ କାର୍ଡ ଥିବା ସେହି ପରିବାରର ଏକାଧିକ ହିତାଧିକାରୀ ମହିଳା ସୁଭଦ୍ରା ସହାୟତା ପାଇପାରିବେ। ମାତ୍ର ଯେଉଁ ପରିବାର ରାସନ କାର୍ଡ ନଥିବ, ସେହି ପରିବାରରୁ ଜଣେ ମହିଳା ଏ ଯୋଜନା ପାଇଁ ଆବେଦନ କରିପାରିବେ। କିନ୍ତୁ ରାସନ କାର୍ଡରୁ ବଞ୍ଚିତ ପରିବାର ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ ବୋଲି ନିର୍ଦ୍ଦେଶାବଳୀରେ ସ୍ପଷ୍ଟ କରାଯାଇଛି। ଏତଦ୍ ବ୍ୟତୀତ ଅନ୍ୟ ସମସ୍ତ ଯୋଗ୍ୟତା ମାନଦଣ୍ଡ ସହ ସମାନ ରହିଛି, ଯାହାକୁ ନେଇ ଯୋଗ୍ୟ ଅଯୋଗ୍ୟ ମାନଦଣ୍ଡ ସମ୍ପର୍କରେ ବିସ୍ତୃତ ଭାବେ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା ସୁଭଦ୍ରା ପାଇଁ ଜାରି ହୋଇଥିବା ନୂଆ ଗାଇଡଲାଇନ। ହିତାଧିକାରୀଙ୍କ ବୟସ 21ରୁ ଅଧିକ ଓ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ମହିଳାଙ୍କ ନାମରେ ଆଧାର କାର୍ଡ, ଆଧାର ନମ୍ବର ଥିଲେ ଯୋଗ୍ୟ ବିବେଚିତ ହେବେ। ମୋବାଇଲ ନମ୍ବର ଆଧାର କାର୍ଡ ସହିତ ଲିଙ୍କ ହେବା ନିହାତି ଆବଶ୍ୟକ। ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ଦିଆଯିବ। ବାର୍ଷିକ ଦୁଇଟି କିସ୍ତିରେ ପାଇବେ 10,000 ଟଙ୍କା। 5 ବର୍ଷରେ ମୋଟ 50,000 ଟଙ୍କା ପାଇବେ ହିତାଧିକାରୀ ମହିଳା। ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ଟଙ୍କା ପ୍ରଦାନ କରାଯିବ। ପରିବାର ସବୁ ଯୋଗ୍ୟ ମହିଳାଙ୍କୁ ଟଙ୍କା ଯୋଗାଇ ଦିଆଯିବ। ତେବେ ସଂଶୋଧିତ ଗାଇଡଲାଇନରେ ରାସନ କାର୍ଡଧାରୀ ପରିବାରକୁ ମିଳିବ ଲାଭ। ବାର୍ଷିକ 2.5 ଲକ୍ଷ ଟଙ୍କାରୁ କମ୍ ଆୟ ପରିବାର ପାଇବେ ସୁବିଧା। ଆସିଥିବା ନୂଆ ଗାଇଡଲାଇନ ପରେ ବହୁ ନିମ୍ନ ଓ ମଧ୍ୟବିତ୍ତ ପରିବାର ଏହି ଯୋଜନାରୁ ବାଦ୍ ପଡ଼ିବା ନେଇ ଆଶଙ୍କା ଉପୁଜିଛି। ଏତଦ୍ ବ୍ୟତୀତ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ନିହାତି ଆବଶ୍ୟକ। ତେବେ ଏହାକୁ ଆପଣ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। Bureau report, Odisha Bhaskar.